ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଆମ ଶ୍ରୀମନ୍ଦିରର ସାତପୁରିଆ ପିଠା କରିଛି। ଏଇଟା ଶ୍ରୀମନ୍ଦିର 56 ଭୋଗ ଭିତରୁ ଗୋଟିଏ ଭୋଗରେ ଯାଉଛି। ମହାଲକ୍ଷ୍ମୀ ମା ତ ନିଜ ହାତରେ ଜଗନ୍ନାଥଙ୍କ ପାଇଁ ରୋଷେଇ କରୁଛନ୍ତି, ମୁଁ କିନ୍ତୁ ସେପରି କରିପାରିବିନି, ଖାଲି କରିବା ପାଇଁ ଚେଷ୍ଟା କରୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ ଗୋଟେ ବାଉଲ୍ ନେଇଯାଆନ୍ତୁ, ସେଥିରେ ଗୋଟେ କପ୍ ମଇଦା ନେଇଯାଆନ୍ତୁ, ଗୋଟେ ପାଉ ଚାମଚଟି ଲୁଣ ଦେଇଦିଅନ୍ତୁ, ଚିନି ଗୋଟେ ଚାମଚଟି ଦେଇଦିଅନ୍ତୁ, ଘିଅ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ଏପରି ହାତରେ ମୁଠା ହେବ। ଯଦି ମୁଠା ନ ହେବ, ଆଉ ଟିକେ ଘିଅ ଦେଇକି ଭଲ ଭାବେ ଚକଟି ଦିଅନ୍ତୁ। ପାଣି କିନ୍ତୁ ଆପଣ ଉଷୁମ ପାଣି ନେଉଥିବେ ଆଉ ଅଟାଟା ପୁରା ଶୁଖିଲା କରୁଥିବେ। ପୁରୀ ଅଟା ଯେପରି ଶୁଖିଲା ହେଉଛି ସେପରି କରୁଥିବେ। ସେପରି କଲେ ଆପଣଙ୍କ ପିଠାଟା କ୍ରିସ୍ପି ହେବ। ଆପଣ ଯଦି ଅଟା ନରମ ଦଳିଦେବେ, ତାହେଲେ ଆପଣଙ୍କ ପିଠା ବି ନରମ ହେବାର ଚାନ୍ସ ଅଛି। ଆକୁ ଗୋଟେ 4ରୁ 5 ମିନିଟ୍ ଭଲ ଭାବେ ମୁଁ ଦଳିଦେଲି, କଭର୍ କରି ଗୋଟେ ଅଧଘଣ୍ଟା ରଖିଦେଲି। ବର୍ତ୍ତମାନ ଆମେ ପୁରର ପ୍ରସ୍ତୁତି କରିବା। ଚୁଲି ଉପରେ କଡ଼ାଇ ନେଇଗଲି, ସେଥିରେ 2 ଚାମଚ ପାଣି ଦେଇଦେଲି, ଚିନି ଅଧା କପ୍ ନେଇଗଲି, ନଡ଼ିଆ କୋର ଗୋଟେ କପ୍ ନେଇଗଲି, ଘିଅ ଗୋଟେ ଚାମଚ ନେଇଗଲି। ତାକୁ ବଢ଼ିଆରେ ଆମେ ଭାଜିଦେବା। ସେଥିରେ ବଡ଼ ଅଳେଇଚ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଆପଣ ଛୋଟ ଅଳେଇଚ ଗୁଣ୍ଡ ନେଲେ ହେବ। ଶ୍ରୀମନ୍ଦିରରେ ବଡ଼ ଅଳେଇଚ ଗୁଣ୍ଡ ବ୍ୟବହାର ହେଉଛି କହିକି ମୁଁ ବଡ଼ ଅଳେଇଚ ଗୁଣ୍ଡ ନେଇଛି। ତାକୁ ବଢ଼ିଆରେ ଭାଜିଦେବା। ଆମ ନଡ଼ିଆର ପାଣି ବାହାରିକି ବଢ଼ିଆରେ ଶୁଖିଗଲା। ବର୍ତ୍ତମାନ ଭଲ ସ୍ମେଲ୍ ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ବନ୍ଦ କରି ଗୋଟେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିଦେବା। ଆମର ଅଟାଟା ଅଧଘଣ୍ଟା ହେଇଯାଇଛି। ମୁଁ ତାକୁ ପୁଣି ଗୋଟେ ମିନିଟ୍ ଭଲ ଭାବେ ଚକଟି ଦେଲି। ସେଥିରୁ ବଡ଼ ବଡ଼ ରୁଟି ଗୁଳା ଭଳିଆ 2ଟା ଗୁଳା ମୁଁ ବାହାର କରିଦେଲି। ତାପରେ ଛୋଟ ଛୋଟ ପୁରୀ ଗୁଳା ଭଳିଆ ଆମେ 5ଟା ଗୁଳା ବାହାର କରିଦେବା। ଆପଣ ନିଶ୍ଚିତ ଭାବେ ବଡ଼ ବଡ଼ ରୁଟି ଗୁଳା 2ଟା କରୁଥିବେ। ସେଇଟା ଆମର ସାତପୁରିଆ ପିଠାର ଆଗ ପଟେ ଗୋଟେ ବଡ଼ ରୁଟି ରହିବ, ପଛପଟେ ଗୋଟେ ବଡ଼ ବଡ଼ ରୁଟି ରହିବ, ମଝିରେ ଛୋଟ ରୁଟି 5ଟା ରହିବ। ମୁଁ କିଚେନ୍ ପ୍ଲାଟଫର୍ମ ଉପରେ ଟିକେ ମଇଦା ଦେଇଦେଲି, ବଡ଼ ଗୁଳାକୁ ନେଇଗଲି, ତାକୁ ବଡ଼ ବଡ଼ ରୁଟି ବେଲିଲେ ବି 2ଟା ବଡ଼ ରୁଟି ହେବ। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ୟୁଟ୍ୟୁବରେ ଯଦି ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଯଦି ଦେଖୁଥିବେ, ଫଲୋ ବଟନ୍ ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ଏପରି ଭାବରେ ସବୁତକ ରୁଟି ବେଲିଦେଲି। ଆପଣ ବେଶୀ ମୋଟା ବେଶୀ ପତଳା କରୁନଥିବେ, ପୁରୀ ଯେତିକି ମୋଟା ହେଉଛି ସେତିକି ମୋଟା ହିଁ କରୁଥିବେ। ଦେଖନ୍ତୁ, ମୋର ବଡ଼ ବଡ଼ ରୁଟି 2ଟା ଆଉ ଛୋଟ ଛୋଟ 5ଟା ରୁଟି ହେଇଛି। ପୁଣି ଗୋଟେ ଗିନାରେ ମୁଁ 4 ଚାମଚ ମଇଦା ନେଇଯାଇଛି, ତାକୁ ଆମେ ଗୋଟେ ସ୍ଲରି ବନେଇଦେବା। ମୁଁ କିଚେନ୍ ପ୍ଲାଟଫର୍ମ ଉପରେ ଟିକେ ମଇଦା ନେଇଯାଇଛି, ସେଥିରେ ଗୋଟେ ବଡ଼ ରୁଟି ରଖିଦେଲି, ତା ଉପରେ ଗୋଟେ ଛୋଟ ରୁଟି ରଖିଛି। ବଡ଼ ରୁଟି ଛୋଟ ରୁଟି ଭିତରେ ଗୋଟେ ଅଧା ଇଞ୍ଚ ଗ୍ୟାପ୍ ଅଛି, ତାକୁ ବାହାର କରିଦେବା। ତାପରେ ଆମେ ସେଥିରେ ଟିକେ ସ୍ଲରି ଲଗେଇଦେବା। ସ୍ଲରି ଲଗେଇକି ଆମର ନଡ଼ିଆ କୋରକୁ ଆମେ ପତଳାରେ ତା ଉପରେ ଦେଇଦେବା। ଆପଣ ମୋଟାରେ ଦିଅନ୍ତୁନି, ବେଶୀ ପିଠା ମୋଟା ହେଇଯିବ, ଭଲ ଲାଗିବନି। ଆଉ ନଡ଼ିଆ କୋରଟା ବେଶୀ ହାର୍ଡ଼ କରି ଭାଜିବେନି, ନରମ କରିକି ରଖିଥିବେ, ଭଲ ଲାଗିବ। ନଡ଼ିଆ କୋର ଦେଇ ସାରିଲା ପରେ ତା ଉପରେ ମୁଁ ପୁରୀ ଯେଉଁ ବେଲିଥିଲି ସେଥିରେ ଗୋଟେ ରଖିଦେଲି, ପୁଣି ତା ଉପରେ ସ୍ଲରି ଲଗେଇଦେଲି। ଲଗେଇ ଦେଇକି ପୁଣି ନଡ଼ିଆ କୋର ତା ଉପରେ ଦେଇଦେବା। ଏପରି କରିକି ଆମେ 5ଟା ଯାକ ପୁରୀ ରଖିଦେବା। ସ୍ଲରି ଲଗାଉଥିବା, ନଡ଼ିଆ କୋର ପକାଉଥିବା, ତା ଉପରେ ଆମେ ପୁରୀ ରଖୁଥିବା। ଆପଣ ସ୍ଲରି ଦେବା ପାଇଁ କୌଣସି ପୁରୀ ପାଖରେ ଭୁଲିବେନି, ବଢ଼ିଆରେ ସ୍ଲରି ଦେବେ। ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କୁ ଶ୍ରୀମନ୍ଦିରର ଆଉ କ'ଣ ପିଠା ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆପଣମାନଙ୍କୁ ଆଉ କ'ଣ ବି ରେସିପି ଦରକାର, ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆପଣମାନେ ଜାଣିଥିବେ, ମୋର ଫେସବୁକ୍ର ପୁରୁଣା ଚ୍ୟାନେଲଟା ଆଉ ଚାଲୁନି, କାରଣ ଜଣେ ମୋର ଚ୍ୟାନେଲଟାକୁ ହ୍ୟାକ୍ କରିକି ନେଇଗଲା। ସେଥିଲାଗି ମୁଁ ନୂଆ ଚ୍ୟାନେଲଟା ବନେଇଛି। ଆପଣମାନଙ୍କ ଯଦି ପୁରୁଣା ମୋର ଫଲୋଅର୍ସ ହେଇଥିଲେ ବି ପ୍ଲିଜ୍ ମୋତେ ଫେସବୁକ୍ରେ ଫଲୋ କରିବା ପାଇଁ ଜମା ଭୁଲିବେନି। ବର୍ତ୍ତମାନ ଆମର ସବୁତକ ପୁରୀ ଦେଇଦେଲି। ଲାଷ୍ଟରେ ଆମେ କ'ଣ କରିବା, ଯେଉଁ ବଡ଼ ରୁଟିଟା ରଖିଛେ ଦେବା। ଆପଣ ନିଶ୍ଚିତ ଭାବେ ଲାଷ୍ଟରେ ବଡ଼ ରୁଟିଟା ଦେଉଥିବେ ଆଉ ଫାଷ୍ଟରେ ବଡ଼ ରୁଟିଟା ଦେଉଥିବେ। କହିଲେ ଆମର ଛୋଟ ଯେଉଁ ପୁରୀ ଗୁଡ଼ାକ ଭିତରେ ରହିବ ଆଉ ସ୍ଲରିରେ ତାକୁ ଜଏଣ୍ଟ କରିଦେବ, ବହୁତ ବଢ଼ିଆରେ ହେବ। ଆମର ତ ଶ୍ରୀମନ୍ଦିରରେ ଡାଲଡାରେ ଛାଣୁଛନ୍ତି, ଆପଣ ଚାହିଁଲେ ଡାଲଡାରେ ଛାଣନ୍ତୁ, ନହେଲେ ଆପଣ ଗୁଆ ଘିଅରେ ଛାଣନ୍ତୁ, ନହେଲେ ନର୍ମାଲ ବାସ୍ନା ନଥିବାର ଯେକୌଣସି ତେଲରେ ଛାଣନ୍ତୁ। ଦେଖନ୍ତୁ, ମୁଁ ବଢ଼ିଆରେ କଭର୍ କରିଦେଲି।
ଆମେ ଆର ସାଇଡ଼୍ ଗୁଡ଼ାକୁ ଟିକେ ଟିକେ ମୋଚିଦେବା, ଟିକେ ଟିକେ ମୋଚିଦେବା। ଯଦି ମୋଚିକି ଫୋଲ୍ଡ କଲା ବେଳେ ଫୋଲ୍ଡ କଲେ କୁଞ୍ଚ କୁଞ୍ଚ ହେଇକି ସୁନ୍ଦର ଦେଖାଯିବ ଆଉ ଆମର ନଡ଼ିଆ କୋର ବିଲକୁଲ ବାହାରକୁ ବାହାରିବନି। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ କରିକି ଚୁଲି ଉପରେ ତେଲ କଡ଼େଇ ବସେଇ ଦେଇଛି। ମୋର ତେଲ ଗରମ ହେଇଗଲାଣି। ଆପଣ ବଡ଼ କଡ଼େଇରେ ବସଉଥିବେ ଆଉ ତେଲ ପୁରା ଗରମ ହେଲା ପରେ ପକାଉଥିବେ। ପକାଇ ସାରିଲା ପରେ ଆପଣ ଚୁଲିକୁ ମିଡ଼ିୟମ୍ ଫ୍ଲେମ୍କୁ ଘିନି ଆଣୁଥିବେ, କାରଣ ଆମର ଏତେ ସାତପୁରିଆ ହେଇକି ପିଠାଟା ହେଇଛି ନା, ଆମର ପିଠାଟା ଭିତରଟା ସିଝିବନି। ସେଥିଲାଗି ତେଲ ଗରମ ହେଇସାରିଲା ପରେ ଆପଣ ନିଶ୍ଚିତ ଭାବରେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଯାଉଥିବେ। 2-3 ମିନିଟ୍ ବସେଇ ଦେଉଥିବେ। 2-3 ମିନିଟ୍ ହେଇସାରିଲା ପରେ ଏ ପିଠାଟା ଓଲଟାଇବା ପାଇଁ ଟିକେ ଅସୁବିଧା ହେବ। ଏପରି ଭାବରେ ଚଟୁରେ ରଖିକି ପିଠା ପାତିଆ ଦେଇକି ଓଲଟଉଥିବେ, ନହେଲେ ନିଜ ଉପରକୁ ଘିଅ ପଡ଼ିଯିବ। ବର୍ତ୍ତମାନ 7-8 ମିନିଟ୍ ହେଇଗଲା, ଆମର ପିଠା ବଢ଼ିଆରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସାତପୁରିଆ ପିଠା ରେଡ଼ି। ଆପଣ ଠାକୁରକୁ ଏପରି କରି ପୂଜା କରନ୍ତୁ, କୌଣସି ଘରେ ବି ଲୋକମାନଙ୍କୁ କରିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମ ପିଠାର କେତେ ସୁନ୍ଦର ଲେୟାର ଲେୟାର ହେଇଛି। ଆପଣ ଏପରି କରନ୍ତୁ। ଯଦି ମୋର କ'ଣ ଭୁଲ ଥିବ, ତାହେଲେ କ୍ଷମା କରିବେ। ରହିଲି, ଧନ୍ୟବାଦ।